Hello guys, good morning. Welcome to my new vlog. So ସମସ୍ତଙ୍କୁ ଶୁଭ ସକାଳ ଆଉ ଫ୍ରେଶ୍ ସକାଳ, ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ 6ଟା 15, 6ଟା 20 ହେଇଛି। ଏବେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ କିରଣ, ମାନେ କଞ୍ଚା ସୂର୍ଯ୍ୟ କିରଣଟା ପଡ଼ୁଛି ଆଉ ମୁଁ ଏଇଠି ବସିଛି। ଆଉ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ମୁଁ ଏବେ ଜୁମ୍ କରିକି ଦେଖେଇବି, ମାନେ ପାଣି ପୁରା କୁଳୁକୁଳୁ ହେଇକି ଝରୁଛି ଆଉ ସେ ସାଉଣ୍ଡଟା ବହୁତ ହି, ମାନେ ବହୁତ ହି ଭଲ ଲାଗୁଛି, ମାନେ ପଜିଟିଭ୍ ଫିଲ୍ ପୁରା ଆଣୁଛି। ତ ଭଲ ଲାଗୁଛି ଏଇଠି ବସିବା ପାଇଁ। ଆଉ ଦେଖନ୍ତୁ, ପୁରା ହରା ଭରା ହେଇସାରିଲାଣି। ଆଉ ମାସେ, ଦେଢ଼ ମାସ, 2 ମାସ, ଠିକ୍ ଶୀତ ଦିନ ନଭେମ୍ବର ଡିସେମ୍ବର ବେଳକୁ କଟାଯିବ, ଧାନ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେଡ଼େ ସୁନ୍ଦର ଆଜି କ୍ଲାଇମେଟ୍ ଅଛି ଆଉ କୁହୁଡ଼ି ବି ପଡ଼ିଛି। ସୋ ଦେଖନ୍ତୁ, ଏନ୍ଜୟ ନିଅନ୍ତୁ, ଆମ ଗାଁର ୱେଦରର ଏନ୍ଜୟ ନିଅନ୍ତୁ। ଏଇ ଦେଖନ୍ତୁ, ଏଇଟା ସେଇ କୁଳୁ କୁଳୁ ହେଇକି ବହୁଛି। ଆପଣମାନେ ବି ସେ ସାଉଣ୍ଡଟା ଶୁଣିପାରୁଥିବେ। ତଥାପି ଯାହା ବି ହଉ, ଟିକେ ଟିକେ ଦେଖନ୍ତୁ, ମାନେ କେଡ଼େ ଆଖି ବନ୍ଦ କରିକି ପୁରା ଶାନ୍ତ ଶାନ୍ତ ମାଇଣ୍ଡରେ ଯଦି ଆମେ ଏଇ ସାଉଣ୍ଡଟା ଶୁଣନ୍ତି, ଟିପ୍ ଟିପ୍ ବର୍ଷା ହଉ, ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ପାଣି ଝରଣା ପାଣିର କୁଳୁ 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 ଶବ୍ଦ, ଏଇସବୁ ସାଉଣ୍ଡ ଶୁଣିଲେ ଆମ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ, ପୁରା ରିଫ୍ରେଶ୍ ମାଇଣ୍ଡ। ଆଉ ଦେଖନ୍ତୁ, ପାଗ ବି ବହୁତ ମସ୍ତ କରିଛି, ପୁରା କୁହୁଡ଼ି ପାଗ ଦେଖନ୍ତୁ ଚାରିଆଡ଼େ। ଆଉ ପୁରା କଞ୍ଚା କିରଣଟା, ପୁରା କଞ୍ଚା ଖରାଟା ଆଜି ଦେଉଛି, କାହିଁକିନା ଏତେ ଦିନ 4-5 ଦିନ ପୁରା ଲଗାତାର ବର୍ଷା ହେଇଥିଲା ଆଉ ବର୍ଷା ହେଲା ପରେ ଟୋଟାଲ୍ ଖରା ହେଇନଥିଲା। ଏବେ ଖରା ଦେଉଛି ତ ପୁରା ପୁରା ଫ୍ରେଶ୍। ଏଇ ଦେଖନ୍ତୁ, ପୁରା କୁହୁଡ଼ି, ପୁରା କୁହୁଡ଼ି ଆଉ ସବୁଆଡ଼େ ହରା ଭରା। ଆଉ 2 ମାସ ପରେ ଧାନ ଫସଲ ରେଡ଼ି। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ଆଉ ମୁଁ ବି ଦେଖୁଛି, ପୁରା ଗ୍ରୀନ୍ ଗ୍ରୀନ୍, ଇଏ ପୁରା ହେଇଯିବ ଆମର ସୁନା ଫଳିବ। ତ ମୁଁ ଆସିଥିଲି ଚାଲିବା ପାଇଁ। ଅଲରେଡ଼ି ମୁଁ ଅଧଘଣ୍ଟା ଚାଲି ସାରିଲିଣି। ତ ଏବେ ଆମେ ଯିବା ଘରକୁ। ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ସୋ let's go. ଏଠି ପବନା ଚାଉଳ ନେଉଛନ୍ତି ତାଙ୍କ ଘର ପାଇଁ। କିଲୋ ଦଣ୍ଡି, କିଲୋ ଦଣ୍ଡି। 10 କିଲୋ ହେଲା। ପାଞ୍ଚ ଜଣେ 12, 12 କିଲୋ ହେଲା।
ବର୍ତ୍ତମାନ ପବନା ଚାଚା ନିଶୁଣି ଧରିକି ଚଢ଼ିଲେଣି, କାରଣ ଆଜି ସଜନା ଶାଗ କରାଯିବ। ଆଜି ସଜନା ଶାଗ ପାଳିବେ ବର୍ତ୍ତମାନ। ଆଉ ଆପଣମାନେ ଦେଖନ୍ତୁ, ପାଗ ବି କେତେ ସୁନ୍ଦର କରିଛି। ବହୁତ ହି ଭଲ ଲାଗୁଛି ଆଜି ପାଗ, କାହିଁକିନା 2-3 ଦିନ ବର୍ଷା ହେଲା ପରେ ଯେଉଁ ଆଜିକାର ଫ୍ରେଶ୍ ପୁରା ପାଗ, ପୁରା ଆନନ୍ଦ, ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ, ସଜନା ଶାଗ ତ ବର୍ତ୍ତମାନ ପାଳ ସାରିଥିବେଣି, ଏବେ ତୋଳିବା।
ଆଜି ସଜନା ଶାଗ। ଗଛଟା ପୁରା ନଙ୍ଗଳା ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଅଣ୍ଡା ଭୁଜିଆ। ଆଉ ଏଇଟା ମୁଁ ନେଇଛି ଚେକା ଚେକା ବାଇଗଣ, ବାଇଗଣ ଭାଜିବି, ତାପରେ ପଖାଳ ଖାଇବା। କଡ଼େଇ ଗରମ ହେଇଗଲା, ସୋରିଷ ତେଲ ପକାଇଦେଲି। ବର୍ତ୍ତମାନ ମୁଁ ଜିରା ପକାଇବି, ପିଆଜ, କଞ୍ଚା ଲଙ୍କା ଏବେ ପକାଇବା। ପିଆଜଟା ଅଧା ଭାଜି ହେଇଛି। ବର୍ତ୍ତମାନ ମୁଁ ଏଠି ପକେଇବି ବିଲାତି। ମୁଁ ଯେମିତି କରେ ଅଣ୍ଡା ଭୁଜିଆ, ମୁଁ ସେମିତି ଦେଖାଉଛି। ହଳଦୀ ଗୁଣ୍ଡି, ଲଙ୍କାଗୁଣ୍ଡି ଆଉ ଲୁଣ ପକାଇ ଦେଇଛି। ପାଣି ଆଡ଼୍ କରିବି ଜଷ୍ଟ ଟିକେ। ଯେଉଁ ପାଣିଟା ଆଡ଼୍ କରିଥିଲି, ସେ ପାଣିଟା ଭଲ ଭାବରେ ମରିଯାଇଛି। ଏବେ ମୁଁ ଏଇଠି ଅଣ୍ଡା ଆଡ଼୍ କରିବି। ମୁଁ 4ଟା ଅଣ୍ଡା ଆଣିଛି। ଆମେ ଦୁଇ ଭାଇ ଖାଇବୁ, ବାପା ମା ତ ଖାଇବେନି। ତ 4ଟା ଅଣ୍ଡା ଆଣିଛି, ବର୍ତ୍ତମାନ ଏଇଠି ଆଡ଼୍ କରିବି। ଅଣ୍ଡା ଗୁଡ଼ିକୁ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ୟାକୁ ଭଲସେ ଚଲେଇବା, କାହିଁକିନା ଅଣ୍ଡା ଭୁଜିଆ ମୁଁ କରିବି।
10 ମିନିଟ୍ ପରେ।
ରେଡ଼ି ହେଇଗଲା ଆମ ଅଣ୍ଡା ଭୁଜିଆ। ଟିକେ ଲାଗିଗଲା ତଳେ, ଲାଗିଲେ ଟିକେ ଭଲ ଲାଗେ। ଚଟୁଟା ଗରମ ହେଇସାରିଲାଣି। ବର୍ତ୍ତମାନ ତେଲ ଏଇଠି ଆଡ଼୍ କରିଦେବା, ଚଲେଇଦେବା ଟିକେ ସବୁଆଡ଼େ। ଆଉ ଏଠି ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ବାଇଗଣ ଭାଜିବା। ହେଇଗଲା, ଟିକେ ଟିକେ ପୋଡ଼ିଗଲା, ଗୋଟେ ଖୁସିରେ ପୋଡ଼ିଗଲା। ଆଉ ଦେଖନ୍ତୁ, ବାହାରେ ଗହମ ଶୁଖା ହେଇଛି ଆଉ ଦୁଇଟା ପାରା ଆସିକି ଖାଉଛନ୍ତି ଏଇଠି। ଏଥର ଆମ ଘରକୁ ଡେଲି 6ଟା ପାରା ଆସୁଛନ୍ତି ଡେଲି। ମୁଁ ଆପଣଙ୍କୁ ଗୋଟେ ଛୋଟ କ୍ଲିପ୍ ଭିଡ଼ିଓଟା ମୁଁ କରିଥିଲି 2 ଦିନ ପୂର୍ବରୁ, ସେ ଭିଡ଼ିଓଟା ମୁଁ ୟା ପରେ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ଗହମ ଶୁଖା ହେଇଛି, କେତେ ଆନନ୍ଦରେ ବସି ସେମାନେ ଖାଉଛନ୍ତି। ତ ସେମାନଙ୍କୁ ଆମେ ଡିଷ୍ଟର୍ବ କରିବାନି, ସେମାନେ ଖାଆନ୍ତୁ, ଆମ ଗହମକୁ ସାରି ଦିଅନ୍ତୁ, ଉଡ଼ିକି ପଳାନ୍ତୁ। ଏଠି ମା ଆଳୁ ଭାଜି ସାରିଲାଣି, ଆଉ ମୁଁ ତ ଅଲରେଡ଼ି ଅଣ୍ଡା ଭୁଜିଆକୁ ବାଇଗଣ ଭାଜି ସାରିଛି। ଆଉ ଏଠି ପୁଣି ଗୋଟେ କ'ଣ ଭଜା ଚାଲିଛି ଦେଖନ୍ତୁ। ଆମ ଘରେ ଢେର ଭଜା, ଖାଲି ଭଜା ମାଡ଼। ଏଟା କି ଭଜା? ବିମ୍ ଭଜା। ବିମ୍ ନା ବିମ୍? ବିମ୍ ଭଜା, ବିମ୍ ଭଜା। ଏଠି ଆଳୁ ଭଜା, ଏଠି ଗୋଟେ ପିଠା, ଏଠି ଭେଣ୍ଡି, ଏଇ ଭେଣ୍ଡି କହୁଛି, ସରି, ଅଣ୍ଡା ଭୁଜିଆ, ତାପରେ ବାଇଗଣ ଚେକା ଚେକା ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବ୍ରେକଫାଷ୍ଟ ରେଡ଼ି। ସୋ ଚାଲନ୍ତୁ ଖାଇବା। ସୋ ଇଏ ଦେଖନ୍ତୁ, ଇଏ ହେଉଛି ମୋ ଆଜିକାର ବ୍ରେକଫାଷ୍ଟ। ପଖାଳ ଭାତ, ଲେମ୍ବୁ, ଇଏ ଅଣ୍ଡା ଭୁଜିଆ, ଇଏ ଆଳୁ ଭଜା, ଝୁଡ଼ଙ୍ଗ ଭଜା, ବିମ୍ ଭଜା, ଆଉ ଇଏ ହେଉଛି ବାଇଗଣ ଛୋଟ ଛୋଟ ଚେକା ଚେକା ଭଜା, କାକୁଡ଼ି, ପିଆଜ, ଲଙ୍କା ଏବଂ ଲୁଣ। ତ ଚାଲନ୍ତୁ, ମୁଁ ଅଲରେଡ଼ି ଲୁଣ ଆଡ଼୍ କରିଦେଇଛି। ଏଠି ଲେମ୍ବୁ ବର୍ତ୍ତମାନ ପକାଇବା ଟିକେ। ଓହୋ, ପଖାଳ ଭାତକୁ ଅଣ୍ଡା ଭୁଜିଆ, ଚାଲନ୍ତୁ ଖାଇବା। ଅଣ୍ଡା ଭୁଜିଆ। ୱାଓ, ଶାନ୍ତି। ପଖାଳ ଭାତ ଶାନ୍ତି।
ଖାଇସାରିକି ବର୍ତ୍ତମାନ ମୁଁ ଆସିକି ବାହାରେ ଠିଆ ହେଇଛି। ମାନେ ଦେଖନ୍ତୁ, ପାଗଟା କେତେ ଭଲ କରିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆଜି ଆକାଶ ପୁରା ନିର୍ମଳ, ପୁରା ଧଳା ଧଳା ଭସା ଭସା ବାଦଲ ସବୁଆଡ଼େ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆମ ବାଡ଼ିଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଯେ ଆମ ବାଡ଼ିଟା କେତେ ମାନେ ଟିକେ ବର୍ଷା ହେଲା ମାନେ କେତେ ଅନାବନା ଘାସ ସବୁ ଉଠେ। ତ ଦୁଇ ଜଣଙ୍କୁ ଲଗା ହେଇଛି କାମରେ, ଇଏ ଜଣେ ଲାଗିଛନ୍ତି କାମରେ, ଦେଖନ୍ତୁ। ସେଇଟା ବି ସଫା କରୁଛନ୍ତି ପବନା ଚାଚା। ସଫା କରିକି ଆକୁ ଭଲସେ ପୁଣି ଥରେ ପାୱାର ଟିଲରରେ ଚଷିକି ଭଲସେ ଇଏ କରାଯିବ। ସେଇଠି ଦେଖନ୍ତୁ ପବନା ଚାଚା ସେଇଠି। ଏବେ ମୁଁ ଯାଏ ଘରକୁ, ପଢ଼ାପଢ଼ି କରେ। ଆଜି ସକାଳୁ ଟୋଟାଲି ମୁଁ ପଢ଼ିନି। ଆଉ 7 ତାରିଖ ମୋର ଅଛି OJEE exam, OSME Keonjhar. ତ ମୋତେ ପଢ଼ାପଢ଼ି ବି ଆଉ ଟିକେ ଜୋର କରିବାର ଅଛି ଜୋରସେ, ଆଉ ଅଳ୍ପ ଦିନ ରହିଲା। ଚାଲନ୍ତୁ। ଗୁଡ଼୍ ଇଭିନିଂ ଏଭ୍ରିବଡ଼ି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସବୁ ବର୍ତ୍ତମାନ ଟାଇମ୍ ବାଜିଛି 7:15, ବର୍ତ୍ତମାନ 7:30 ହେବ ସାଙ୍ଗେ ସାଙ୍ଗେ। ଆଉ ବର୍ତ୍ତମାନ ମୋ ଷ୍ଟଡ଼ି ଟାଇମ୍, ଚା ପିଇକି ମୁଁ ଏଠି ବସିଛି, ପଢ଼ାପଢ଼ି ଷ୍ଟାର୍ଟ କରିବା। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି ଯେ ମୋର ଏକ୍ଜାମ୍ ଅଛି OJEE, 7 ତାରିଖ ଅଛି, ତ ତା'ର ଆଡ଼ମିଟ୍ କାର୍ଡ଼ ବି ଅଲରେଡ଼ି ପଳେଇ ଆସିଲାଣି। This is admit card. ଆଉ ଅଳ୍ପ ଦିନ ରହିଲା, ଆଜି 1 ତାରିଖ। ସୋ ଯଦି କୁହାଯିବ 5 ଡେଜ୍ ହିଁ ରହିଲା। ତ ମୁଁ ପଢ଼ାପଢ଼ି କଣ୍ଟିନ୍ୟୁ କରେ। ଆଉ ଆଜିକାର ଭ୍ଲଗ୍ ଏତିକି ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ। I hope you enjoyed this video. ଯଦି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲଟି ନୂଆ ଅଛି ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଙ୍ଗସାଥିମାନଙ୍କ ସହିତ, ପରିବାରଜନଙ୍କ ସହିତ ସେୟାର ବି କରନ୍ତୁ। ସୋ ପୁଣି ଥରେ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, take care, bye bye.